In association with Ganesh Higher Secondary School and BPL, Happy Little Things.
Hello madam.
Hello madam.
ଶୁଣୁଛନ୍ତି ଆପଣ ରେଡ଼ିଓ ଚକଲେଟ୍ 104 ଏଫ୍.ଏମ୍. ଧୂମ୍ ମିଠା, ଘଣ୍ଟାରେ 2ଟା ଆର୍.ଜେ ନିଲ, ଆର୍.ଜେ ପୂଜା ଆପଣଙ୍କ ପାଖରେ ହାଜିର ନେଇ ଶୋ ହ୍ୟାଲୋ ମ୍ୟାଡମ୍। ତମେ ଏମିତି କରନି ୟାର, କେହି ଡରିଯିବେ ଆମ୍ବୁଲାନ୍ସ ଆସିଲା ବୋଲିକା।
ଏଟା ଆମ୍ବୁଲାନ୍ସ, ଏଟା ପୋଲିସ ଗାଡ଼ି ଥିଲା ୟାର।
ଓକେ, ସରି ସରି ସରି। ଯେତେବେଳେ ବି ଆପଣ ହଇରାଣରେ ପଡ଼ନ୍ତି, ସତ କଥା କୁହନ୍ତୁ, ଆପଣ ଫାର୍ଷ୍ଟ କାହାକୁ କଲ୍ କରନ୍ତି?
ମୁଁ ତ ମୋ ଭାଇକୁ ଫୋନ କରେ।
ଏବେ ପୋଲିସଙ୍କ କଥା କାହିଁକି ଚର୍ଚ୍ଚା କରୁଛ?
ମୋ ଭାଇ ପୋଲିସରେ ଅଛି ୟାର।
ଆରେ ବାह, କ୍ୟା ବାତ ହେ! ତେବେ ଆପଣଙ୍କର ଏମିତି କଣ କଣ ଘଟଣା ଘଟେ ଯୋଉ ସମୟରେ ଆପଣଙ୍କ ମାନସ ପଟରେ ପୋଲିସ ଆସନ୍ତି ଏବଂ ଆପଣ ପୋଲିସକୁ କଲ୍ କରନ୍ତି?
ହ୍ୟାଲୋ, ମା ଶାରଳାଙ୍କ ଆଶୀର୍ବାଦରୁ ସପରିବାର ଭଲରେ ଥାନ୍ତୁ ନୀଲ ଭାଇ।
ଟୁନାଇନା କହୁଛନ୍ତି।
ଆଜ୍ଞା।
ଆଉ ଜଣକୁ ଛାଡ଼ିଦେଲେ ଯେ।
ନାଇଁ, ପୂଜା ମ୍ୟାଡ଼ାମ ବି ଭଲରେ ଥାନ୍ତୁ ମାଙ୍କ ଆଶୀର୍ବାଦରୁ।
ଧନ୍ୟବାଦ ଟୁନା ଭାଇନା, କେମିତି ଅଛନ୍ତି ଏବଂ ପୋଲିସକୁ ଆପଣ କେତେ ଥର କଲ୍ କରିଛନ୍ତି ଆରି ଭିତରେ?
2-3 ବର୍ଷ ତଳେ ଏଇ ମେଡିକାଲ, ଜଗତସିଂହପୁର ମେଡିକାଲ କ୍ୱାର୍ଟରରେ ମୁଁ ରହୁଥିଲି। ରାତି 8ଟା ହବ, ଅସାମାଜିକ ଯୁବକ ଆସି କ୍ୱାର୍ଟର ଗେଟ୍ ବାଡ଼େଇକି ଗେଟ୍ ଡେଇଁକି ଆସିଲେ, ଗେଟ୍ ତାଲା ପଡ଼ିଥିଲା, ଡେଇଁକି ଆସିଲେ, ଚାନ୍ଦା ମାଗୁଥିଲେ ଦଶହରା ଚାନ୍ଦା, 100 ହଉ କି 200 ହଉ, ସେ କହୁଛି 5000। ମେଡିକାଲ ଭିତରେ ଡାକ୍ତର ମାନଙ୍କ ଠାରୁ ନିଅନ୍ତୁ, ମୋ ଠାରୁ କାହିଁକି? ମୁଁ କର୍ମଚାରୀ, ଡାକ୍ତରଙ୍କଠାରୁ ଅଧିକ ନିଅ, ମୁଁ 100 200 ଦେବି। ଏଇଭଳିଆ ପରିସ୍ଥିତି ସେ ଚିତ୍ର ମୋ ମିସେସ୍ ସେପଟେ ଭିତରେ ଥାଇକି ଫୋନ କରିଦେଲେ।
ଆରେ ବାह, କ୍ୟା ବାତ ହେ! ମ୍ୟାଡମଙ୍କର ସାହସିକତାକୁ ନିହାତି ଗୋଟେ।
ନମସ୍କାର ନୀଲ ଭାଇ, ମୁଁ ପୂଜା ମ୍ୟାଡ଼ାମ, ପ୍ରଭା କହୁଥିଲି ଯାଜପୁର ବରୀରୁ।
ନମସ୍କାର ନମସ୍କାର ପ୍ରଭା ମ୍ୟାଡମ, କେମିତି ଅଛନ୍ତି ଏବଂ ପୋଲିସକୁ କେତେବେଳେ ଆପଣ କଲ୍ କରନ୍ତି?
ଝଗଡ଼ା ଯୋଉ ହୁଏନି କି, ସେଇଟା ମାନେ ଶାଶୁ ଶ୍ୱଶୁରଙ୍କୁ ବହୁତ ଅତ୍ୟାଚାର କରନ୍ତି, ମାନେ ବିଶେଷ କରି ପୁଅମାନେ ବି ହାତ ଉଠେଇକି ମାଆକୁ ମାରିବାର ଏଇଟା ମୁଁ ଦେଖିଛି।
ହୁଁ।
ମତେ ବି ବହୁତ ରାଗ ଲାଗେ ସେଇ ଟାଇମରେ। ମୋର ବି ଇଚ୍ଛା ହୁଏ ଏଇଟାକୁ ଗୋଟେ ଆଇନ ଦେବା ପାଇଁ। ଗୋଟେ ବୋହୂର ମାନେ ତାଙ୍କର ପିଲା ହେଲାନି ବୋଲି ତାକୁ ମା ପୁଅ ମାନେ ଏମିତି ମାରନ୍ତି, ଉଠୁଣୁ ବସୁଣୁ ତାକୁ ମାରନ୍ତି। ଲାଷ୍ଟକୁ ସେ ମାନେ ବୋହୂଟା ମାନେ ସହି ପାରିଲାନି, ସେ ସୁଇସାଇଡ କରିଦେଲା।
ଘରୋଇ ହିଂସାକୁ କମ୍ କରିବା ପାଇଁ ପୋଲିସଙ୍କର ସହାୟତା ସେ ଲୋଡ଼ନ୍ତି।
କଥାବାର୍ତ୍ତା ହଉଛୁ ଆମେ ଗୋଟେ ଆଜି ଏମିତି ବିଷୟ ବିଷୟରେ ଯାହା ଉପରେ ବିଶେଷ ଚର୍ଚ୍ଚା ହୁଏନି।
କୋଉ ସମୟରେ ଆପଣଙ୍କର ପୋଲିସଙ୍କ କଥା ମନେ ପଡ଼େ ଏବଂ ନିହାତି ଆପଣ ବାଧ୍ୟ ହୁଅନ୍ତି ପୋଲିସକୁ କଲ୍ କରିବା ପାଇଁ?
ମ୍ୟାଡ଼ାମ ନମସ୍କାର, ମୁଁ ହେମନ୍ତ କହୁଥିଲି ହରିଚନ୍ଦନପୁର କେଉଁଝରରୁ। ଯେତେବେଳେ ନିଜର ଯେଉଁ କୌଣସି ଗୋଟେ ସମସ୍ୟାଟା ଯଦି ସୃଷ୍ଟି ହେଲା, ତାହେଲେ ଗଣ୍ଡଗୋଳ ହେଲେ ବି ପୋଲିସକୁ ଫୋନ କରିବା ବାଧ୍ୟ। ସେ ଯୋଉଠି କଣ୍ଟ୍ରୋଲ ନ କରିପାରିବା ଦରକାର, ସେ ପୋଲିସ ଫୋନ କଲେ।
ଆଚ୍ଛା, ତମ କହିବା ଅର୍ଥ ଯଦି ଆୟତର କଥା ନ ରହେ
କଣ୍ଟ୍ରୋଲ କରିବା ପାଇଁ ପୋଲିସ ବାବୁଙ୍କୁ ଡକାଯାଏ।
ଶୁକଦେବ କହୁଥିଲି ବାଲିପଡ଼ିଆରୁ।
କୁହ, ତୁମେ ପୋଲିସକୁ କେତେବେଳେ କଲ୍ କର?
ଆଉ ଯେତେବେଳେ ଜମି ବାଡ଼ି ବିବାଦ ନାଗେ, କଣ ଗଣ୍ଡଗୋଳ ହେଇଥାଏ, ସେତେବେଳେ ଫୋନ କରିଥାଏ ଆଉ।
କେତେ ଥର ଯାଇଛ ପୋଲିସ ବାବୁଙ୍କ ପାଖକୁ, ସତ ସତ କୁହ।
ମୁଁ ଯାଇଛି 10-12 ଥର ଖଣ୍ଡେ ଯାଇଛି। ଆମ ଘର ପାଖରେ ତ ଫାଣ୍ଡି, ଆଉ ମୁଁ ସେଇଠି ଯାଇକି ବସେ, ତାଙ୍କ ପାଖରେ ଚା ପିଏ।
ଆଚ୍ଛା, ଇଏ ଭାରି ଚାଲାକ ଅଛନ୍ତି ରେ ବାପ ରେ ବାପ। ହଉ, ଏମିତି ନ ହଉ, ସେମିତି ସମ୍ପର୍କ ହଉ, କିନ୍ତୁ ଭିତରେ ହାଜତ ଭିତରୁ କେବେ ଯାଇଛ?
ନାଇଁ, ଯାଇନି, ଲୋକଙ୍କୁ ଦେଖିଛି ତାଙ୍କ ଭିତରେ ଯାଇକି, ସେ ଫାଣ୍ଡିରେ, ଥାନାରେ ସବୁ।
ସିଏ କଣ ଜଙ୍ଗଲ ହେଇଛି, ତମେ ଭାଲୁ ଦେଖୁଛ?
ଯୋଉ କୁହନ୍ତିନି ବିରି ମାଡ଼ ଦେଖି କୋଳଥ ଚୋପା, ତ ସେଇଭଳିଆ ସିଏ ଆଉ କିଛି କରିବା ପାଇଁ ସାହସ ବି କରୁନାହାନ୍ତି।
ନମସ୍କାର, ମୁଁ ସୁରେନ୍ଦ୍ର ପାତ୍ର କହୁଥିଲି ଯାଜପୁର ବୈତରଣୀ ରୋଡ଼ରୁ।
କୋଉ କୋଉ ପରିସ୍ଥିତି ଆଗକୁ ପଡ଼ିଲେ ତମେ ପୋଲିସକୁ ଫୋନ କରିବ ବୋଲି ଭାବିଛ?
କୌଣସି ଝିଅ ପିଲା ଯାଉଥିବେ, ତାଙ୍କୁ ଯଦି କୌଣସି ପିଲା ହଠାତ୍ ତାଙ୍କୁ ମାନେ କିଡ଼ନାପ୍ କରିବା ପାଇଁ ଚାହୁଁଥିବେ କି ହଇରାଣ କରୁଥିବେ ବାଟରେ ଜୋର ଜବରଦସ୍ତ, କି କୌଣସି ଜିନିଷ ପତ୍ର କାହା ଘରୁ କ'ଣ ନେଇକି ଛଡ଼େଇକି କିଏ ଦୌଡ଼ିକି ପଳଉଥିବେ କି ଧର ଧର କହୁଥିବେ।
ପୋଲିସ ଆସିଲା ବେଳକୁ ସିଏ ତ ଧର ଧର ହେଇକି ପଳେଇଥିବେ।
ଆଜ୍ଞା, ମୁଁ ତ ଦୌଡ଼ି ଦୌଡ଼ି ଯାଉଥିବି।
ହଁ, ବାସ୍ ବାସ୍।
ସେ ଦୌଡ଼ି ଦୌଡ଼ି ପୋଲିସକୁ ଫୋନ କରି କରି ଯାଉଥିବେ।
ହ୍ୟାଲୋ, କିଏ କହୁଥିଲେ, କୋଉଠି କହୁଛନ୍ତି?
ହାଇ, ଜେରିନ୍ କହୁଥିଲି, ବିଳାସପୁରରୁ କହୁଥିଲି।
ତମେ କେତେବେଳେ କେତେବେଳେ ପୋଲିସକୁ ଫୋନ କରିଛ?
ବହୁତ ଟାଇମ୍ କଲ୍ କରିଛି।
ଆଚ୍ଛା, ମାନେ କୋଉ ପରିସ୍ଥିତି ବେସିକଲି ଆସେ, ସେଇ ସମୟରେ ତମେ ଫୋନ କରିବାକୁ ବାଧ୍ୟ ହୁଅ?
ବହୁତ ପରିସ୍ଥିତି ଅଛି, ସେଟା କହିହବନି, କିନ୍ତୁ ଏମିତି ସିଚୁଏସନରେ କରିବା କଥା, ଏକ୍ସେପ୍ଟ your health issue, ବାକି କ୍ଷେତ୍ରରେ କରିବା କଥା, ଯେମିତିକି ଡୋମେଷ୍ଟିକ ଭାୟୋଲେନ୍ସ ହେଲା, ତାପରେ କିଛି ଡିସ୍ପ୍ୟୁଟ୍ ହେଲା, ପବ୍ଲିକ ଡିସ୍ପ୍ୟୁଟ୍, ଯେମିତି କିଛି ଆକ୍ସିଡେଣ୍ଟାଲ ଇସ୍ୟୁ ହେଲା, କିଛି ମାନେ ଝଗଡ଼ା ଝାଟି ଚାଲିଛି, ସେଇ କ୍ଷେତ୍ରରେ ବି କରିପାରିବ କିଛି ବି। ବାକି except your health issue you can call the police.
ରେଡ଼ିଓ ଚକୋଲେଟ୍ରେ ଆପଣମାନେ ଫୋନ୍ କଲେ, ଆମେ ବସ୍ ସେଇଟା ଗୋଟେ ସୋସିଆଲ ଆୱାରନେସ୍ କରାଉଥିଲୁ ଆପଣଙ୍କୁ ଯେ ଆପଣ ପୋଲିସକୁ ଭୟ କରନ୍ତୁନି।
ତ ଯେତେବେଳେ ବି ଆପଣ ଅସୁରକ୍ଷିତ ଅନୁଭବ କରୁଛନ୍ତି, ପୋଲିସକୁ କଲ୍ କରନ୍ତୁ ଏବଂ ନିଜେ ସୁରକ୍ଷିତ ରୁହନ୍ତୁ। ଟେକ୍ କେୟାର, ବାଏ ଆଣ୍ଡ ଶୁଣୁଥାନ୍ତୁ ଏମିତି ରେଡ଼ିଓ ଚକଲେଟ୍ 104 ଏଫ୍.ଏମ୍. ଧୁମ୍ ମିଠା।
ଧୁମ୍ ମିଠା।
ଏଫଏମ୍ ଅନ୍ କରି ଶୁଣ ଧୁମ ମିଠା, ତୁମ ସାଥେ ଆମର ଚାଲୁ କଥାବାର୍ତ୍ତା। ଫିଲ୍ କରିବନି ଲେଜି ମାଇଣ୍ଡ, ହେଇଯିବ ବିଜି ମୁଡ, ହେବ ଫାଇନ୍, କିଛି ରହିବନି କମ୍। Hello madam, hello madam, hello madam, hello madam.
ସବୁଦିନ ୨ଟାରୁ ୪ଟା with Neel and Pooja.
Hello madam.